Welcome back to my channel Shefali's Lifestyle Vlogs. ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମସ୍ତେ ବହୁତ ଖୁସିରେ ଅଛନ୍ତି ନା ଆଉ ଭଲରେ ଅଛନ୍ତି ନା? ତ ଚାଲନ୍ତୁ, ହଁ, ଆଉ କଥା କହିବିନି। ତ late ବି ହେଇଗଲାଣି, 11:30 ହେଇଗଲାଣି। ତ ମୁଁ ଆଜି ଦେଖନ୍ତୁ ବାହାରିକି ପୁରା ready ଅଛି। କୁଆଡ଼େ ତ ଗୋଟେ ଯିବି ନା, obviously ଗୋଟେ କୁଆଡ଼େ ଯିବି। ତ actually ଟିକେ ଆଜି Keonjhar ଯିବାର ଅଛି। ତ ଚାଲନ୍ତୁ, କେତେଥର ଆପଣମାନଙ୍କୁ ସେ Keonjhar ଦେଖେଇଲିଣି। ତ ଚାଲନ୍ତୁ, ଯଦି ହେବ ଆଜି ଗୋଟେ ନୂଆ ଜାଗାକୁ ଯିବା ବୁଲିବା ପାଇଁ। ତ ଚାଲନ୍ତୁ, ଯେତିକି ଯୁଆଡ଼େ ଯିବି, ଯାହା କରିବି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ blog ଦେବି, ଯୁଆଡ଼େ ଯିବି, କ'ଣ ଟିକେ କରିବି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ହେଲା ବି blog ଆଣିନଥିଲି। ସମସ୍ତେ comment ବି କରୁଥିଲେ କି କ'ଣ ପାଇଁ blog ଆଣୁନାହାନ୍ତି ବୋଲି। ଆଉ ତ ଚାଲନ୍ତୁ, ବେଶୀ ଗପିବିନି। ଗୋଟିଏ ସାନ ବୋଉ ବାହାରି ସାରିଲେଣି already. ଆମେ ପୁପୁନ ପାଖକୁ first ଯିବୁ, ତାପରେ ଆମେ। ତ friends, ଆଜିର getup କେମିତି କ'ଣ ଲାଗୁଛି please comment କରିକି ଜଣାଇବେ। ଆଉ ବହୁତ ଗରମ ବି ଲାଗିଲାଣି, କାହିଁକିନା ଆପଣମାନଙ୍କ ପାଇଁ fan ବନ୍ଦ କରିଛି, କାହିଁକିନା ଶୁଭାଯିବନି, ବହୁତ ସାରା sounds ହେବ, ସେଥିପାଇଁ sound ହେବ। ତ ଚାଲନ୍ତୁ friends, ଦେଖନ୍ତୁ ମୋ teddy ଦୁଇ ଜଣ ସେମିତି ସବୁବେଳେ ମୋ ବେଡ଼୍ରେ ଥାଆନ୍ତି। ତ ଚାଲନ୍ତୁ ଯିବା, already ଗାଡ଼ି ଆସି ସାରିଲାଣି। ତ ଚାଲନ୍ତୁ। କେତେ ତଥାପି କେତେ time ଲାଗିବ? ଯିବା।
ଦେଖିବ କ'ଣ?
ଦେଖିକି ଆସିବୁ, ତାପରେ ଦେଖିବା ବଡ଼ ଘାଗରା ଯିବା।
ଆମେ ବାଟ ବଣା ହେଇଛି। ଚାଲନ୍ତୁ ଯିବା, ଗୋଟେ waterfall ଦେଖେଇବି, ଆଉ ଗୋଟେ ହବ ଯଦି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ମାଡ଼ି ଯିବା। ଆଉ ତ ଦେଖିବାକୁ କୋଉଟା ସେଇଟା? ସେ ଲୋକ ଗୁଡ଼ାକ ସେପଟେ ବାହାରିକି ଗଲେ। ହଁ, ସେଇଟା ପରା। ଆଉ ଦେଖନ୍ତୁ କ'ଣ କରିବା। ହଁ, ଏଇ ରାସ୍ତାଟା। ଭଗବାନ, ଯୋଉ ରାସ୍ତା! ବଡ଼ ଘାଗରାକୁ ଯିଏ ଆସିଛି, ବଡ଼ ବାଟବଣା ହେଇଛି ସିଏ। ବଡ଼ ଘାଗରା ଆପଣମାନେ ଆସିବେ ଯଦି, ବଡ଼ ବାଟବଣା ହେବେ। ଆମେ ବାଟବଣା ହେଇଗଲୁ ପୁରା, ଜଙ୍ଗଲ ଭିତରେ ପଶିଗଲୁ। Finally ବାଟ ପାଇଲୁ ଆଉ ଏବେ ବାହାରିଗଲୁ। ବହୁତ ଜୋର ଗରମ ଲାଗିଲା। ଯିବା ଆଉ ଥରେ ଦେଖିବା ପାଇଁ। ଦେଖିବା। ତ ଏବେ ଆମେ ଆସିକି time 2ଟା 50। ଏବେ ଆମେ ହୋଟେଲରେ ବସିଛୁ, restaurant ଖାଇବା ପାଇଁ। ଆମେ ଆଇଁଷ ଖାଇବୁନି, ଆଜି ଆଇଁଷ ଖାଇବୁ। ସମସ୍ତେ ଖାଇବେ। ଖାଇବା। କୋଉଟା? ସେଇଟା? ସେ ଲୋକ ଗୁଡ଼ାକ ସେପଟେ ବାହାରିକି ଗଲେ। ହଁ, ସେଇଟା ପରା। ଆଉ ଦେଖନ୍ତୁ। ହଁ, ଏଇ ରାସ୍ତାଟା। ଭଗବାନ, ଯୋଉ ରାସ୍ତା! ବଡ଼ ଘାଗରାକୁ ଯିଏ ଆସିଛି, ବଡ଼ ବାଟବଣା ହେଇଛି ସିଏ। ବଡ଼ ଘାଗରା ଆପଣମାନେ ଆସିବେ ଯଦି, ବଡ଼ ବାଟବଣା ହେବେ। ଆମେ ବାଟବଣା ହେଇଗଲୁ ପୁରା, ଜଙ୍ଗଲ ଭିତରେ ପଶିଗଲୁ। Finally ବାଟ ପାଇଲୁ ଆଉ ଏବେ ବାହାରିଗଲୁ। ବହୁତ ଜୋର ଗରମ ଲାଗିଲା। ଯିବା ଆଉ ଥରେ ଦେଖିବା ପାଇଁ। ଦେଖିବା। ତ ଏବେ ଆମେ ଆସିକି time 2ଟା 50। ଏବେ ଆମେ ହୋଟେଲରେ ବସିଛୁ, restaurant ଖାଇବା ପାଇଁ। ଆମେ ଆଇଁଷ ଖାଇବୁନି, ଆଜି ଆଇଁଷ ଖାଇବୁ। ସମସ୍ତେ ଖାଇବେ। ଖାଇବା।
ଦିଅ ଦିଅ, ଆଣ ଆଣ ଦେ।
Friends, finally ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ମାନେ ଏବେ ଆସିକି 7:30 ହେଲାଣି। ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ଘରେ ପହଞ୍ଚିଲୁ, ମୁଁ ଆଉ କ'ଣ କହିବି, କାରଣ ଗାଡ଼ିରୁ ଓହ୍ଲେଇକି ଆସିଲା ଭିତରେ ଭିଜିଗଲି ଘରକୁ, କାରଣ ଜୋରସେ ବର୍ଷା ହେଉଥିଲା। ତ ସେଥିପାଇଁ Keonjhar just ଆମେ ବାହାରିଛୁ, ଦେଖିଥିବେ ଆପଣମାନେ, ମାନେ ଦିନବେଳେ କେତେ ଜୋର ବର୍ଷା, ମାନେ ସରି, କେତେ ଜୋର ଖରା ହେଉଥିଲା। ମାନେ ଏତେ ଜୋର ଖରା ହେଉଥିଲା ଯେ ଆମେ ପୁରା photo ଉଠାଇବା ପାଇଁ ବି problem ହେଉଥିଲା। ତ ଯେମିତି ସନ୍ଧ୍ୟା ହେଇ ଆସିଲା ନା, ସେମିତି ସନ୍ଧ୍ୟା ହେଇ ସାରିଲା, ତ ସେତେବେଳେ ବର୍ଷା start ହେଇଗଲା ସେଠି ବି। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଦେଖେଇଲି ଯେତିକି ଯାହା ପାରିଲି ଆପଣଙ୍କୁ ଦେଖେଇଲି। ଆସିଲା ବେଳେ କେତେ ଜୋର ବର୍ଷା ବି ହେଉଥିଲା, ଆପଣଙ୍କୁ ଦେଖେଇଲି। ତ ଏବେ ଆସିକି ଘରେ ପହଞ୍ଚିଲି, ତ ଆଉ କ'ଣ କହିବି, ଆଉ କ'ଣ ଦେଖେଇବି? ତ ଆଜିକା ଦିନରେ ଯେତିକି ଯାହା ହେଇପାରିଲା ତ ଆପଣମାନଙ୍କୁ ଦେଖେଇଲି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ନିହାତି ଭଲ ଲାଗିଥିବ, କାରଣ ଆମେ ଆଜି ଯାଇଥିଲୁ ପୁପୁନ ପାଖକୁ। First ଆଜି ରବିବାର ଥିଲା, ତ ସେଥିପାଇଁ ପୁପୁନ ପାଖକୁ ଯାଇଥିଲୁ। ସବୁ ରବିବାର, ସବୁ ରବିବାର ନାହିଁ, ଏମିତି ଯାଆନ୍ତି ମଝିରେ ମଝିରେ ପୁପୁନ ପାଖକୁ। କିଛି ଜିନିଷ ସରିଯାଇଥାଏ ଆଉ ଦରକାର ଥାଏ ପଇସା ପତ୍ରର, ସେଥିପାଇଁ ଯାଆନ୍ତି ଖୁଡ଼ି। ତ କେବେ କେବେ ମୁଁ ବି ପଳାଏ ସାଙ୍ଗରେ। ଆଉ ତ ସେ ପୁପୁନ ପାଖକୁ ଯାଇଥିଲୁ, ତା ସହ ବି ଟିକେ ବଡ଼ ଘାଗରା ବି ଆମେ ପଳେଇଲୁ ଆଜି ବୁଲିବା ପାଇଁ। ତ ବଡ଼ ଘାଗରାର main ଯେଉଁଟା ଝରଣାଟା, ମାନେ main ଯେଉଁ ୱାଟରଫଲ୍ଟା, ଯେଉଁଠୁ ମାନେ ବାହାରୁ ମାନେ ପାଣି ଝରୁଛି, ସେଇଠିକି ଆମେ ଯାଇପାରୁନି। କାହିଁକି ନା ଏବେ ତ ଦେଖୁଛନ୍ତି ପ୍ରବଳ ଜୋର ବର୍ଷା ହେଉଛି, ତ ସେଠି ବହୁତ ସାରା ପାଣି। ତ ସେଠି ସେଥିପାଇଁ gate ପକାଇ ଦେଇଛନ୍ତି, ସେଠିକି କେହି ବି ଯାଇପାରିବେନି। ଯାହା ସବୁ ବାହାରେ ବାହାରେ ବୁଲିବେ, ଯେତିକି ସେଇ dam ବୁଲିବେ ବାହାରେ ବାହାରେ। କିନ୍ତୁ dam ପଟେ ଆମେ ଯାଇନୁ, କାରଣ ମାନେ ଏତେ ladies ବି କେହି ନଥିଲେ, ବହୁତ gents ଥିଲେ ସେଠି dam ପଟେ। ତ ସେଥିପାଇଁ ଗଲୁନି, କାରଣ ଭଲ ଲାଗିଲାନି ଯିବା ପାଇଁ dam ପଟେ। ଆଉ dam ବି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ କେବେ next time ଯଦି ହେବ ମୁଁ ଯିବି। ଆଉ ଯେତିକି ଯାହା ପାରିଲି ମୁଁ ବଡ଼ ଘାଗରାର ଆପଣମାନଙ୍କୁ ଦେଖେଇଲି ଦୃଶ୍ୟ। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ତାହେଲେ please like ଗୋଟେ ଗୋଟେ କରିବେ ଆଉ comment କରିବେ। ଆଉ ମୋ ଚ୍ୟାନେଲରେ ଯଦି ଯିଏ ନୂଆ ଥିବେ, please ଚ୍ୟାନେଲକୁ subscribe କରିବେ, ପାଖରେ ଥିବା bail ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ତ friends, ଆଜିକା video ତ ଏପର୍ଯ୍ୟନ୍ତ video ତ ଦେଖିଲେଣି, wait, ଏପର୍ଯ୍ୟନ୍ତ video ଦେଖିଲେଣି ନା, ତ please ଗୋଟେ ଗୋଟେ like, comment, share କରିକି ଯାଆନ୍ତୁ। ପୁଣି next ଭିଡ଼ିଓକୁ ଅପେକ୍ଷା କରିକି ରହିଥାନ୍ତୁ। ଏମିତି ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଆଗକୁ ଆଗକୁ ବହୁତ ସାରା ଭଲ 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 video ଆଣିବା ପାଇଁ ମୁଁ ଚେଷ୍ଟା କରିବି ନିହାତି। ତ friends, ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖାବା next ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଇ ବାଇ, good night.